ଏବେ ଚାଲିଛି ନିର୍ବାଚନ ଋତୁ। ଗାଁଠାରୁ ସହର ମାଳମାଳ ନେତା। ପ୍ରତି ଗଳିକନ୍ଦିରେ ନେତାମାନେ ଭୋଟରଙ୍କୁ ପ୍ରଲୋଭନ ଦେଖାଇ ଭୋଟ ଭିକ୍ଷା କରୁଛନ୍ତି। ହାତୀ ଦେବୀ, ଘୋଡ଼ା ଦେବୀ କହି ନିରୀହ ଗ୍ରାମବାସୀଙ୍କୁ ଦେଉଛନ୍ତି ପ୍ରତିଶ୍ରୁତିର ଲମ୍ବା ଫର୍ଦ୍ଦ। କିନ୍ତୁ ଲୋକଙ୍କ ସମସ୍ୟା ଯାହାକୁ ସେଇଆ। ଏପରି ଏକ ଘଟଣାକୁ ନେଇ ଆମର ଏହି ଖବର। ଗ୍ରାମକୁ ରାସ୍ତାଟିଏ ପାଇଁ ସରକାରଙ୍କଠାରୁ ରାଜନେତା ପର୍ଯ୍ୟନ୍ତ ଗୁହାରି କରି କରି ଥକିଗଲେଣି ଗ୍ରାମବାସୀ। ଶେଷରେ ନିଜେ ଶ୍ରମଦାନ କରି ନିର୍ମାଣ କଲେ ନିଜ ରାସ୍ତା। ଏପରି ଘଟଣା ଦେଖିବାକୁ ମିଳିଛି ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଦା ବ୍ଲକ ଅଞ୍ଚଳରେ। ଆସନ୍ତୁ ଦେଖିବା ପୁରା ଘଟଣା। ଶୁଣିଲେନି ସରକାର, ଶେଷରେ ନିଜେ ତିଆରି କଲେ ଗ୍ରାମ୍ୟ ରାସ୍ତା। ଲହୁଣୀପଡ଼ା ବ୍ଲକ ଅନ୍ତର୍ଗତ ବଡ଼ ପୁରୁଣାପାଣି ପଞ୍ଚାୟତ କପଣ୍ଡ ଗ୍ରାମର ଦଲଦଲି ସାହିର ଆଜି ବି ରାସ୍ତାଟିଏ ନାହିଁ। ଗ୍ରାମକୁ ଖଣ୍ଡେ ରାସ୍ତା ପାଇଁ ୱାର୍ଡ ସଭ୍ୟଠାରୁ ଆରମ୍ଭ କରି ସରପଞ୍ଚ, ସମିତି ସଭ୍ୟ, ଏପରିକି ବ୍ଲକକୁ ଦୌଡ଼ି ଦୌଡ଼ି ନିରାଶ ହେବାକୁ ପଡ଼ିଥିଲା। ଖରାଦିନେ ଯେକୌଣସି ଭାବରେ ଗ୍ରାମକୁ ଯାତାୟାତ କରିଥାନ୍ତି, କିନ୍ତୁ ବର୍ଷା ଦିନ ହେଲେ ଏକ ପ୍ରକାର ଅଭିଶପ୍ତ ଜୀବନ ବିତାଇବାକୁ ବାଧ୍ୟ ହୋଇଥାନ୍ତି। ସ୍ୱାସ୍ଥ୍ୟ ସେବା ପାଇବା ପାଇଁ ସେମାନେ ଚାଲି ଚାଲି କପଣ୍ଡ ଗ୍ରାମକୁ ଆସିବାକୁ ବାଧ୍ୟ ହୋଇଥାନ୍ତି।
ଇଏ ସେ ରାସ୍ତାଘାଟ ତ ବହୁତ ଅସୁବିଧା, ଗାଡ଼ି ଗାଢ଼ିଆ ପାଡ଼ିଆ ହେଇଯାଇଛି, ଗାଡ଼ିଟେ ଆସୁନାହିଁ, କିଛି ନାହିଁ। ଆଉ ସେ ଆମେ ଏ ରାସ୍ତା ପାଇଁ କେତେ ସରପଞ୍ଚ କହିଲୁ, ସରପଞ୍ଚ ଶୁଣିଲା ନାହିଁ, କେହି ଶୁଣିଲେ ନାହିଁ। ଆମେ ସବୁ ମିଶିକରି, ଯେ ଗାଁ ବାଲା ମିଶିକରି ସବୁ ରାସ୍ତାଟା ମାଟି ପକେଇଛୁ। ଆଉ ପାଣି ତ ସବୁ ଗୋଟେ ନଳକୂ ଯେ ସବୁ ଖରାପ ପାଣି ବାହାରୁଛି, ପାଣି ରଖିଦେଲେ ନାଲି ହେଇଯାଉଛି, ଆଉ ସେ ପିଇ ହେଉନାହିଁ, ପୁରା ଟିକେ ସେଣ୍ଟ ହେଉଛି। ସରକାର ଦ୍ୱାରା ମିଳିଛି ଗୋଟେ ଗୋଟେ ଘର, ଆଉ ଯାହାକୁ ମିଳୁଛି ତ ଦୁଇଟା ତିନିଟା, ଦୁଇଥର ତିନିଥର ମିଳୁଛି, କାହାକୁ ନାହିଁ ତ ନାହିଁ।
ଆମର ମେନ୍ ହେଲା ରାସ୍ତା, ରାସ୍ତାଟା ଅସୁବିଧା ଅଛି। ତାରପରେ ନଳକୂପ ପିଇବା ପାଣି ବି ଅସୁବିଧା ଅଛି, ଗାଧବାର ଅସୁବିଧା ଅଛି। ହଁ, ସରପଞ୍ଚ ଟିକେ ଯାଇଥିଲେ ଟେମ୍ପୁ ଭଡ଼ା କରିକିନା, କିନ୍ତୁ ସରପଞ୍ଚ ଶୁଣିଲା ନାହିଁ। ସେ ବ୍ଲକକୁ ଯାଅ ବୋଲିକରି କହିଥିଲା, କିନ୍ତୁ କିଏ ଠିକା ନେଇଛନ୍ ବୋଲିକରି କହୁଥାଏ, ଆଜି ପର୍ଯ୍ୟନ୍ତ ମାଟି ପକେଇ ନାହିଁ। ରାସ୍ତା କାମ ନିଜେ କଲୁ। ତାରପରେ ସମାଜସେବୀ ଜଣେ ଜେସିବି ବାଲା ଥିଲା, ସେ ଜେସିବି ଦେଲା। ତାରପରେ ଆମେ ନିଜେ କରିଛୁ ଆଉ ମିଶିକରି କରିଛୁ। ଆଉ ଘର ଦ୍ୱାର ଯାହାକେ ଦେଉଛି ତ ଦେଉଛି, ଆଉ ଯାହାକେ ନାଇଁ ତ ନାଇଁ, ଆମେ ତ ପାଇନାହିଁ ଆଜ୍ଞା।
ପ୍ରସୂତି ମହିଳାଙ୍କୁ ଆମ୍ବୁଲାନ୍ସ ପାଇଁ କପଣ୍ଡ ଗ୍ରାମ ପର୍ଯ୍ୟନ୍ତ ଖଟିଆରେ ବୁହା ହୋଇ ଆଣିବାକୁ ପଡୁଥିବା ନଜିର ରହିଛି। ଏଣୁ ଏହି ସାହିର ଲୋକମାନେ ସରକାରୀ ସ୍ୱାସ୍ଥ୍ୟ ସେବାଠାରୁ ଗୁଣିଗାରେଡ଼ି ଉପରେ ମଧ୍ୟ ଅନେକ ସମୟରେ ନିର୍ଭରଶୀଳ ରହୁଥିବା ଜଣାପଡ଼ିଛି।
ବର୍ଷା ଦିନେ ପୁରା କାଦୁଅ ହେଇଯାଇ ଗାଢ଼ାରେ ପାଣି ପଶି ଯାଉଛି। ଆଉ ଏମିତି ଚାଲିକିନା ଗଲାବେଳେ ବି ହଇରାଣ, ଛୁଆମାନେ ସ୍କୁଲ ବି ଯାଇ ନାଇଁ ପାରବାର୍। ଆଉ ଗର୍ଭବତୀ ଆମର ଯଦି ପ୍ରସୂତି ହେଇ ନାଇଁ ପାରୁଛନ୍, ଗାଡ଼ି ଫୋନ୍ କଲେ ବି ଆସି ନାଇଁ ପାରବାର୍, ବାଧ୍ୟ ହେଇକିନା ତାଙ୍କେ ଚଲେଇକିନା ନେବାକୁ ପଡ଼ୁଛି। ସିରିୟସ୍ ପେସେଣ୍ଟ ହେଲେ ବି ତାଙ୍କେ ଧରିକିନା ନେଇକିନା ମେଡ଼ିକାଲ ନେବାକୁ ପଡ଼ୁଛି। କି ଏମିତି ଜର ହେଲା କି କିଛି ଅସୁବିଧା ହେଲେ ଟୋଟାଲି ଏଟକେ ଗାଡ଼ି ଆସବାର୍ ନାହିଁ। ଆଉ ଏ ବର୍ଷା ବେଳେ ବହୁତ ହଇରାଣ। ରାସ୍ତାଟା ଏଟା ଆମ ଏତେ ନି ଅସୁବିଧା ହେଲା, ଯାଇ ଆସି ନାଇଁ ହେଲା, ଗାଡ଼ି ବି ନାଇଁ ଆସିଲା ବେଳେ ବାଧ୍ୟ ହେଇକିନା ଆମର ସାଇବାଲା ମିଶିକିନା ଆଉ ସମାଜସେବୀ ଜଣେ ଆସିକିନା ସେମାନେ ସେ ଇଏ ଜେସିବିର ବନ୍ଦୋବସ୍ତ କରିକିନା ସେମାନେ କରିଦେନେ। ଆଉ ହେଲେ ବି ରାସ୍ତାଟା ପୁରା କମ୍ପ୍ଲିଟ୍ ହେଇ ନାଇଁ ପାରି, ଯେନ୍ ଅସୁବିଧାକେ ସେ ବର୍ଷା ଦିନେ ପୁଣି ଏଇଟା କାଦୁଅ ହେଇଯିବ। ଏ ରାସ୍ତା କଥା ସରପଞ୍ଚ ଟିକେ ଆମେ ଯାଇଥିନୁ, ଆମର ସାହି ସବୁ ଲେଡ଼ିସ୍ ଯାଇଥିନୁ ନିଜେ ଭଡ଼ା କରିକିନା। ତାରପରେ ଏପରି ଖରା ଦିନରେ ହିଁ ଯାଇଥିନୁ। ତାକେ ମୁଇଁ କହିଲି ପାଣି ଟିକେ ହେଲେ ବି ଦିଅ କହିଲି ଯେ ସେ ପାଣି ଟିକେ ବି ନାଇଁ ଦେଲା। ସେ ବୋତଲଟା ଗୋଟେ ବାହାରେ ପଡ଼ିଥିଲା, ଏ ବୋତଲରେ ପାଣି ଅଛି ପିଅ ବୋଲିକିନା କହିଲା। କମ୍ ସେ କମ୍ ତ କିଛି ନହେଲେ ପାଣି ଗ୍ଲାସେ ଦେଇଥିତା ନା, ସରପଞ୍ଚ ହେଇଛି। ଯେତେବେଳେ ଇଲେକ୍ସନ୍ ସମୟରେ ଆସିବ ସେତେବେଳେ ସବେ ମାଉସୀ ପିଉସୀ କହିବେ, ତାପରେ ଭୋଟ ନେବେ ଆମଠୁ, ଆଉ ଆମର ଅସୁବିଧା କେହି ଶୁଣବାର ନାହିଁ। ତାରପରେ ଆମେ ପଳେଇ ଆସିନୁ। ହେଲେ ବି ରାସ୍ତାଟା ତୁମେ ବିଡ଼ିଓ ଟିକେ ଯିବ ସେଠି ବ୍ଲକରେ କଲେକ୍ଟର ଆସିବା, ମୁଇଁ ଫୋନ୍ କରିବି ଜଣେଇବି ଯିବ କହୁଥିଲା। ହେଲେ କେଜାଣି ଫୋନ୍ କରିଥିଲା କି ନାଇଁ ମୁଁ ତ ଜାଣି ନାଇଁ ପାରି।
ଦେଖନ୍ତୁ, ଆଦିବାସୀମାନଙ୍କର ବିଶେଷ କରି ଖଣି ପ୍ରଭାବିତ ଅଞ୍ଚଳର ଲୋକଙ୍କର ଗମନାଗମନ, ସ୍ୱାସ୍ଥ୍ୟ, ଶିକ୍ଷା ଏସବୁ ବିଷୟର ଉନ୍ନତି ପାଇଁ ବା ବିକାଶ ପାଇଁ କେନ୍ଦ୍ର ସରକାର ଜିଲ୍ଲା ଖଣିଜ ପାଣ୍ଠିର ଗଠନ କରିଥିଲେ। କିନ୍ତୁ ରାଜ୍ୟ ସରକାର ବର୍ତ୍ତମାନ ସୁଦ୍ଧା ଜିଲ୍ଲା ଖଣିଜ ପାଣ୍ଠିରେ 6000 କୋଟିରୁ ଅଧିକ ଅର୍ଥ ଆଦାୟ ହୋଇଥିଲା ବେଳେ ମାତ୍ର 860 କୋଟିରୁ ଉର୍ଦ୍ଧ୍ୱ ଟଙ୍କା କିଛି ଖର୍ଚ୍ଚ କରିଛନ୍ତି। ବର୍ତ୍ତମାନ ଖଣି ଅଞ୍ଚଳର ଲୋକ ଯେଉଁମାନେ ଧୂଳି ଖାଉଛନ୍ତି, ସିଏ ଲୋକ ଶୁଦ୍ଧ ପାଣି ମୁନ୍ଦେ ପିଇବାକୁ ପାଇନାହାନ୍ତି।
ସିଏ ଚୁଆ ପାଣି ପିଉଛନ୍ତି, ମଣିଷ ଘୁଷୁରୀ ବି ଏକାଠି ପାଣି ପିଉଛନ୍ତି। ଇଏ ଗୋଟେ ବିଡ଼ମ୍ବନାର ବିଷୟ। ଆଉ ଇଏ ହେଉଛି ଭାତହାଣ୍ଡିରୁ ଗୋଟିଏ। ଆପଣ ଯଦି ବଣେଇ ଅଞ୍ଚଳରେ ଦେଖିବେ, ଇଏ ଚିତ୍ର ଉଣା ଅଧିକେ ପ୍ରାୟ ପ୍ରତ୍ୟେକ ଆପଣଙ୍କର ଉପାନ୍ତ ଅଞ୍ଚଳରେ ଆପଣ ପାଇପାରିବେ। ଇଏ 25 ବର୍ଷ ସରକାରଙ୍କର ଗୋଟେ ବିଫଳତାର କାହାଣୀ। ଆଜି ଖଣି ଅଞ୍ଚଳର ପ୍ରଭାବିତ ଲୋକେ ଶୋଷଣର ଶିକାର ହେଉଛନ୍ତି। ଏ DMF ଯେଉଁ ପଇସା, ଇଏ ପଇସା କେଉଁଠି ଖର୍ଚ୍ଚ ହେଉଛି ନା ରୂପାନ୍ତରୀକରଣ, ସୌନ୍ଦର୍ଯ୍ୟକରଣ, ଆପଣଙ୍କ ପୁରୁଣା କାନ୍ଥରେ ଚୂନ ମାରିବା, ଇଏ କାମରେ ଲାଗୁଛି। କିନ୍ତୁ ମୂଳ ସମସ୍ୟା ଯେଉଁଟା ରହିଛି ଆଦିବାସୀଙ୍କର ବା ଅଞ୍ଚଳବାସୀଙ୍କର, ତାକୁ ବିନିଯୋଗ ଏଇ ଅର୍ଥରୁ ଅର୍ଥ ବିନିଯୋଗ କରି ସେ ସମସ୍ୟାର ସମାଧାନ କରାଯାଉ ନାହିଁ।
ଦଲଦଲି ଗ୍ରାମର ସମସ୍ୟା ସମ୍ପର୍କରେ ଅବଗତ ହେବା ପରେ ଯୁବ ସମାଜସେବୀ ଭାରତ ମହାନ୍ତ, ଚନ୍ଦ୍ରଶେଖର ମହାନ୍ତ ନିଜସ୍ୱ ପ୍ରଚେଷ୍ଟାରେ ଜେସିବି ଗାଡ଼ି, ଟ୍ରାକ୍ଟର ଜରିଆରେ ଗ୍ରାମବାସୀ ଶ୍ରମଦାନରେ କପଣ୍ଡ ଗ୍ରାମରୁ ଦଲଦଲି ସାହି ପର୍ଯ୍ୟନ୍ତ ଯଥାସମ୍ଭବ ରାସ୍ତାକୁ ମରାମତି କରି ପ୍ରଶଂସାର ପାତ୍ର ପାଲଟି ଯାଇଛନ୍ତି ବୋଲି ଜଣାପଡ଼ିଛି। କୋଇଡ଼ାରୁ ଗଣେଶ ଆପାଟଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।